Hi, welcome to my channel SN Designer in Odia. ଆସନ୍ତୁ ଆଜି ଆମେ ଡବଲ୍ କଟରି ବ୍ଲାଉଜ୍ 34 ସାଇଜ୍ର କରିବା। ତ ମୋ ଭିଡ଼ିଓଟିକୁ ପ୍ରଥମେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପଠାଇବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯାଇକି ନୋଟିଫିକେସନ୍ ପହଞ୍ଚିବ। ତ ଆସନ୍ତୁ ଆଜି ଭିଡ଼ିଓଟି ଆରମ୍ଭ କରିବା। ଗୋଟେ ବ୍ଲାଉଜ୍ କରିବା ପାଇଁ ଆମର ମେଜରମେଣ୍ଟ ଯେତିକି ଦରକାର ହୁଏ, ବ୍ଲାଉଜ୍ର ଲମ୍ବା ଆମର ଅଛି 13 ହାଫ୍, ଚେଷ୍ଟ ମାନେ ଛାତି ଅଛି ଆମର 34, ୱେଷ୍ଟ ମାନେ ଅଣ୍ଟା ଆମର ଅଛି 30, ଆଉ ହାତର ଲମ୍ବା ଅଛି ଆମର 5 ଇଞ୍ଚ, ହାତର ମହୁରି ଅଛି ଆମର 6 ଇଞ୍ଚ। ଏଇ ହିସାବରେ ଆଜି ଆମେ ବ୍ଲାଉଜଟା କଟିଂ କରିବା। କଟିଂ କରିବା ପାଇଁ ଆମେ ପ୍ରଥମେ କପଡ଼ାଟା ସିଧା କରି ପଡ଼ିଥିଲା, ତ ତାକୁ ଆମେ ଏମିତି ଡବଲ୍ ଫୋଲ୍ଡ କରିଦେଲେ, ଦୁଇ ଫୋଲ୍ଡ କରିଦେଲେ। ଏପଟେ ରହିଲା ଜଏଣ୍ଟ ସାଇଡ଼୍, ଏପଟେ ରହିଲା ଖୋଲା ସାଇଡ଼୍। ତ ଏବେ ଆମେ ନେବା, ଦେଖିବା କେତେ ଚଉଡ଼ାରେ କପଡ଼ା ପକାଇବା। ତ ଛାତି ଅଛି ଆମର 34, 34କୁ ଆମେ 4 ଭାଗ କରିବା। ଯେମିତିକି ଆମ ଛାତି ଅଛି 34, 34କୁ ଆମେ 4 ଭାଗ କରିବା, ଆମର ବାହାରିବ କେତେ ନା 8.5 ଇଞ୍ଚ। 8.5 ଇଞ୍ଚ ବାହାରିଲା ପରେ ଆମେ ସେଥିରେ ଲୁଜିଂ ଦେବା 2 ଇଞ୍ଚ ବା 1.5 ଇଞ୍ଚ, ଯିଏ ଯେତିକି ଦେଇପାରିଲା। ତ ମୁଁ 2 ଇଞ୍ଚ ନେଲି, ତ ମୋର ଏବେ ହେଲା ଟୋଟାଲ୍ 10.5 ଇଞ୍ଚ। ତ ଏଇଠୁ ଏତିକି ମୁଁ ଏବେ ରଖିବି 10.5 ଇଞ୍ଚ। ଏବେ ତାହେଲେ ଆମେ ଜାଣିଲେ କ'ଣ ନା ଏଇଠୁ ଆମେ ଏବେ 10.5 ଇଞ୍ଚ ରଖିବା। ଏବେ ଏଇଠୁ 10.5 ଇଞ୍ଚ ହେଇଗଲା ଏତିକି। ତାପରେ ଆମେ ଦେଖିବା ବ୍ଲାଉଜ୍ର ଲମ୍ବା। ଆମର ବ୍ଲାଉଜ୍ର ଲମ୍ବା ଅଛି କେତେ? 13 ହାଫ୍। ତ 13 ହାଫ୍ରେ ଆମେ ପ୍ଲସ୍ 1 ଇଞ୍ଚ ମିଶାଇବା। ଆଗ ବ୍ୟାକ୍ ପାର୍ଟଟା କରିବା, ତାପରେ ଫ୍ରଣ୍ଟ ପାର୍ଟ କରିବା। ତ ବ୍ୟାକ୍ ପାର୍ଟ ପାଇଁ ଆମେ ପ୍ଲସ୍ 1 ଇଞ୍ଚ ନେବା ଏକ୍ସଟ୍ରା। ଉପରୁ ଆମର ସିଧା ଅଛି, ତ ସେଇଥିପାଇଁ ସିଧା ପାଇଁ ମୁଁ କୌଣସି ମାର୍ଜିନ୍ ଦେଉନି। ଯଦି କପଡ଼ାଟା ଆପଣଙ୍କର ବଙ୍କା ଥାଏ ତାହେଲେ ଆଗ ଗୋଟେ ସିଧାରେ ମାର୍ଜିନ୍ କରିବେ, ସେଇ ମାର୍ଜିନ୍ ତଳଠୁ ଆମେ ହିସାବ କରିବା, ମାର୍କିଂ କରିବା। ତ ମୋର ସିଧା ଅଛି, ସେଇଥିପାଇଁ ମୁଁ ସେଇ ଉପରୁ ଥିଲା 13 ହାଫ୍, ତ 13 ହାଫ୍ରେ ମୁଁ 1 ଇଞ୍ଚ ମିଶାଇଲି, ତ ମୋର ହେଲା 14 ହାଫ୍। ତ 14 ହାଫ୍ରେ ମୁଁ ଏବେ ଗୋଟେ ଦାଗ ଦେବି। ଏଇ ଗାରଟାକୁ ଆମେ ସିଧାରେ ଗାର ଟାଣିଦେବା। ଏବେ ହେଲା ପରେ ଆମେ ଏବେ ନେବା କାନ୍ଧ ଆଉ କାଖ। ଏଇଟା ମୁଁ ଡିପ୍ ନେକ୍ କରିବି। ତ ଡିପ୍ ନେକ୍ରେ କାନ୍ଧ ଆଉ କାଖ କେମିତି ବାହାର କରାଯାଏ ସେଥିପାଇଁ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି ତ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ତ ଆପଣ ସେଠି ଭିଡ଼ିଓଟିକୁ ଆରାମସେ ଦେଖି ବୁଝିପାରିବେ ଯେ ଡିପ୍ ନେକ୍ରେ କାନ୍ଧ ଆଉ କାଖ କେତେ ରଖାଯିବ ବୋଲି। ତ ମୁଁ ଏବେ କାନ୍ଧ ନେବି 5.5 ଇଞ୍ଚ। 5.5 ଇଞ୍ଚରେ ଦାଗ ଦେଲା ପରେ ସେମ୍ ତଳକୁ କାଖ ପାଇଁ ମଧ୍ୟ 5.5 ଇଞ୍ଚରେ ଗୋଟେ ଦାଗ ଦେଲି। ଏଇଟାକୁ ଆମେ ସିଧାରେ ଏବେ ଗାର ଟାଣିଦେବା। ବେଳେବେଳେ ଏଇ ଗାରଟା ବଙ୍କା ହେଇଯାଏ, ତ ସେଇଥିପାଇଁ ଆମେ କ'ଣ କରିବା, ଏଇଠୁ ଏତିକି 5.5 ଇଞ୍ଚ ନେଲେ ନା, ଏଇଠୁ ଏତିକି 5.5 ଇଞ୍ଚ ନେଇଛେ, ତ ସିଧା ହେଇଛି ନା ନାହିଁ ଦେଖିବା ପାଇଁ ସେମ୍ ଏଇଠୁ ମଧ୍ୟ 5.5 ଇଞ୍ଚ ଦେଖିବା କେଉଁଠି ହେଲା। ଦେଖନ୍ତୁ ମୋର ଜଷ୍ଟ ଟିକେ ବଙ୍କା ହେଇଯାଇଛି, ତ ସେଇଥିପାଇଁ ମୁଁ ଏଇଠି ଦାଗ ଦେଇଦେଲି। ଆଉ ଯେଉଁଠି ସିଧାରେ ହେବ ସେଇଟାକୁ ଏମିତି ଆମେ ଜଏଣ୍ଟ କରିଦେବା। ହେଇଗଲା। ହେଲା ପରେ ଆମେ ଏବେ ନେବା ଛାତିର ମାପ। ଛାତି ଆମର କେତେ ଅଛି ନା 34। 34କୁ ଆମେ 4 ଭାଗ କଲେ ଆମର ହେଲା 8.5 ଇଞ୍ଚ। ତ 8.5 ଇଞ୍ଚରେ ଗୋଟେ ଦାଗ ଦେବା। ତାପରେ ଆମ ଲୁଜିଂ ତ ଏତିକି ରଖିଥିଲେ ବାସ୍ ଏଇଠି ଗୋଟେ ଦାଗ ଦେଲେ ବି ହେବ, ନଦେଲେ ବି ଚଳିବ। ଦେଖିବେ ଆମେ ଏଇଟା 5.5 ଇଞ୍ଚରେ ନେଇଥିଲେ ନା, 5.5 ଇଞ୍ଚଟା କେଉଁଠି ଅଛି ଭଲରେ ଦାଗ ଦେଇଦେବା। ଏଇଟା ହେଉଛି ଆମର 5.5 ଇଞ୍ଚ। ତ ଏଇ ସିଧାରେ ଏମିତି ଗୋଟେ ଗାର ଟାଣିବା। ଏବେ ଆର୍ମହୋଲ୍ର ସେପ୍ ଦେବା। ଆର୍ମହୋଲ୍ର ସେପ୍ ଦେବା ପାଇଁ ଆମେ 1.5 ଇଞ୍ଚରେ ଗୋଟେ ଦାଗ ଦେବା। 1.5 ଇଞ୍ଚରେ ଦେଇକି ଏବେ ଯେଉଁ କାଖ ପାଇଁ ଆମେ ମାର୍କିଂ କରିଥିଲେ 5.5 ଇଞ୍ଚରେ, ତାର ମିଡ଼ିଲ୍ ବାହାର କରିବା। ଯେଉଁଠି ମିଡ଼ିଲ୍ ହେଲା ସେଇଠି ଗୋଟେ ଦାଗ ଦେବା। ତାପରେ ଏହାକୁ ଆମେ ଏଇ ଯେଉଁ 1.5 ଇଞ୍ଚ ଦେଇଥିଲେ ଦାଗ ଆଉ ଏଇଠି ନେଇକି ସେପ୍ କରିଦେବା। ଏବେ ଆମେ ନେବା ବେକ ପାଇଁ ମାପ। ବେକ ପାଇଁ ମାପ ମୁଁ ଏଇଥିରେ 1.5 ଇଞ୍ଚରୁ 2 ସୁତ ଅଧିକ ନେବି। 1.5 ଇଞ୍ଚ ପରେ ଆଉ ଦୁଇଟା ଗାର, ମାନେ 1.5 ଇଞ୍ଚ 2 ସୁତରେ ମୁଁ ଦାଗ ଦେଲି। ଏବେ ଆମେ ନେବା ଡିପ୍। ଯେତିକି ଆମର ଡିପ୍ ଥିବ ସେତିକି ସେ ଡିପ୍ ନେଇପାରିବ। ଯେମିତିକି ଏଇଟା ମୁଁ ରଖିବାକୁ ଚାହୁଁଛି 10 ଇଞ୍ଚରେ, ତ 10 ଇଞ୍ଚରେ ଗୋଟେ ଦାଗ ଦେଲି। ଏଇଠି ଛୋଟ କଲି, ଏଇଠି ଏବେ ଏଟାକୁ ବ୍ରଡ଼ କରିବି। ଏଇଟା ମୁଁ ଏଇଠି 3 ଇଞ୍ଚରେ ଦାଗ ଦେଲି। ତାପରେ ଏଗୁଡ଼ାକୁ ଆମେ ଜଏଣ୍ଟ କରିଦେବା। ଏଇଟାକୁ ରାଉଣ୍ଡ ସେପ୍ ଏମିତି ଦେଇଦେବା। ରାଉଣ୍ଡ ସେପ୍ ଦେଲା ପରେ ଏବେ ଆମେ ଟକ୍ସ ପଏଣ୍ଟ ପାଇଁ ଦେବା। ଟକ୍ସ ପଏଣ୍ଟ ପାଇଁ ଏଇଠୁ ଆମେ 4 ଇଞ୍ଚରେ ଗୋଟେ ଦୂରରେ ଦାଗ ଦେବା। 4 ଇଞ୍ଚ ଦୂରରେ ଗୋଟେ ଦାଗ ଦେଲେ ଦେଲା ପରେ ଆମେ ଏବେ ଅଣ୍ଟା ମାର୍କିଂଟା କରିଦେବା। ଅଣ୍ଟାର ମାର୍ଜିନ୍ ଆମେ ନେଇନଥିଲେ, ତ ଅଣ୍ଟା ଆମର ଯେତିକି ଥିଲା 30, 30କୁ ଆମେ 4 ଭାଗ କଲେ ଆମର ହେଉଛି 7.5 ଇଞ୍ଚ, 7.5 ଇଞ୍ଚ। ଆଉ ଆମେ ଯେଉଁ ଟକ୍ସଟା ଦେବା, ଆମେ କ'ଣ ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ ଯିବ, ତ 1 ଇଞ୍ଚ ଏଇଠି ପଳେଇଲା। ତ ଆମର ଏଇଠି 1 ଇଞ୍ଚ ଏକ୍ସଟ୍ରା ନେଇଯିବା। ଏଇଠି 1 ଇଞ୍ଚ ଏକ୍ସଟ୍ରା ନେଇଗଲେ, ତାପରେ ଆମେ ଏଥିରେ 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ତ ସେମ୍ ସେମିତି ଏଇଠୁ ପୁଣି 2 ଇଞ୍ଚ ଏକ୍ସଟ୍ରା ନେବା। ମାନେ କ'ଣ, ଆମର ଛାତି ଯେତିକି ହେଲା, ଅଣ୍ଟା ବି ମଧ୍ୟ ସେତିକି ହେଲା। ଆମକୁ କୌଣସି ଏଠି କାଟିବା ଦରକାର ନାହିଁ। ହେଲା ପରେ ଏଇ ଯେଉଁ ଏଇଟା ଦେଲେ, ଏଇଟା ଉପରକୁ ଆମେ 4 ଇଞ୍ଚ ଗୋଟେ ଦାଗ ଦେବା। ଯେଉଁଟା ଟକ୍ସ ପଏଣ୍ଟ ଆମେ ଏଇଠୁ 4 ଇଞ୍ଚ ଦେଇଥିଲେ, ସେମ୍ ଏଇଠୁ ଉପରକୁ 4 ଇଞ୍ଚରେ ଗୋଟେ ଦାଗ ଦେବା। ଏଟାକୁ ଏମିତି ଜଏଣ୍ଟ କରିଦେବା। ଜଏଣ୍ଟ ହେଲା ପରେ ଏପଟେ ହାଫ୍ ଇଞ୍ଚ, ଏପଟକୁ ହାଫ୍ ଇଞ୍ଚ। ତ ବ୍ୟାକ୍ ପାର୍ଟକୁ ଆମେ ଏବେ କାଟିଦେବା। ଏବେ ତ ଆମେ ବ୍ୟାକ୍ ପାର୍ଟଟା କାଟି ସାରିଲେ। ବ୍ୟାକ୍ ପାର୍ଟ କାଟି ସାରିଲା ପରେ ଏବେ ଆମେ ଫ୍ରଣ୍ଟ ପାର୍ଟ କାଟିବା। ତ ଫ୍ରଣ୍ଟ ପାର୍ଟ କାଟିବା ପାଇଁ ସେମିତି ଆମେ ଦୁଇ ଫୋଲ୍ଡରେ କପଡ଼ା ରଖିଦେଲେ। କପଡ଼ା ରଖି ସାରିଲା ପରେ ଆମେ ଏବେ ଆମର ଏପଟେ ସାଇଜ୍ ନାହିଁ, ତ ଏଟାକୁ ଆମେ ଆଗ ସାଇଜ୍ରେ ଗୋଟେ ଗାର ଟାଣିଦେବା। ଏଟା ଆମର ସିଧା ନଥିଲା, ତ ସିଧାରେ ଗୋଟେ ଗାର ଟାଣିଦେଲେ। ସିଧାରେ ଗାର ଟାଣି ସାରିଲା ପରେ ଏବେ ଆମେ ଏଇଠୁ ଏବେ ମାର୍କିଂ କରିବା। ତ ପଛଆଡ଼େ ଆମେ ନେଇଥିଲେ 1 ଇଞ୍ଚ ଏକ୍ସଟ୍ରା, ତ ଆଗଆଡ଼େ ଆମେ ଏବେ 1.5 ଇଞ୍ଚ ଏକ୍ସଟ୍ରା ନେବା। ତ ଉପରୁ ଏଇଠୁ ଆମେ ରଖିକି 1.5 ଇଞ୍ଚ ଏକ୍ସଟ୍ରାରେ ଗୋଟେ ଦାଗ ଦେବା। ଆମେ ନେଇଥିଲେ ପଛପଟେ 14.5 ଇଞ୍ଚ, ତ ଏପଟେ ଆମେ ନେବା 15 ଇଞ୍ଚ। ସିଧାରେ ଗାର ଟାଣି ସାରିଲା ପରେ ଏପଟେ ବି ଆମେ ଦେଖିବା ଚଉଡ଼ାଟା ସେମ୍ ଅଛି ନା ନାହିଁ। ଆମର 10.5 ଇଞ୍ଚ ହେଉଥିଲା, ତ ବେକ୍ ପାର୍ଟ ଯେତେବେଳେ କଲେ ଆମେ ସେତେବେଳେ 10.5 ଇଞ୍ଚ ହେଉଥିଲା। ତ ଏଇଥିରେ ଆମେ ଦେଖିବା 10.5 ଇଞ୍ଚ ହେଉଛି ନା ନାହିଁ। ଆମ 10.5 ଇଞ୍ଚ ଯେଉଁଠି ହେଲା, ସେଟାରେ ବି ଆମେ ସିଧାରେ ଗୋଟେ ଗାର ଟାଣିଦେବା। ଏବେ ହେଇଗଲା, ଆମ ଚାରିଆଡ଼ୁ ସମାନ ହେଇଗଲା। ସମାନ ହେଲା ପରେ ଆମେ ଯେମିତି ପଛପଟେ କାନ୍ଧ ନେଇଥିଲେ 5.5 ଇଞ୍ଚ, ସେମ୍ ସେମିତି 5.5 ଇଞ୍ଚ ନେବା। କାଖ ଯେମିତି 5.5 ଇଞ୍ଚ ନେଇଥିଲେ, ସେମିତି ଠିକ୍ 5.5 ଇଞ୍ଚ ନେବା। 5.5 ଇଞ୍ଚ ନେଇଥିଲି, ତ 5.5 ଇଞ୍ଚ ଗୋଟେ ଦାଗ ଦେବା। ସେମ୍ କାଖ ପାଇଁ ତଳକୁ 5.5 ଇଞ୍ଚ ଦାଗ ଦେବା। ଏଇଟା ସିଧାରେ ଅଛି ନା ନାହିଁ ଦେଖିବା ପାଇଁ ଏଇଠୁ ମଧ୍ୟ 5.5 ଇଞ୍ଚରେ ଗୋଟେ ଦାଗ ଦେବା। ଏଟାକୁ ଜଏଣ୍ଟ କରି ଗାର ଟାଣିଦେବା। ଏବେ ଆମେ ଆର୍ମହୋଲ ସେପ୍ ଦେବା। ଆର୍ମହୋଲ ସେପ୍ ଦେବା ପାଇଁ ଏଇଠୁ ଆମେ 1 ଇଞ୍ଚରେ ଦାଗ ଦେବା। ଫ୍ରଣ୍ଟ ପାର୍ଟରେ 1 ଇଞ୍ଚ, ବ୍ୟାକ୍ ପାର୍ଟରେ 1.5 ଇଞ୍ଚ। ତ ଦେଇକି କୁ ଏବେ ଅଧା କରିବା। ଯେଉଁଠି ହେଲା ସେଇଠି ଗୋଟେ ଦାଗ ଦେବା। ଦେଲା ପରେ ଏଇଠୁ ଆମେ ଭିତରକୁ ଆଣିକି ହାଫ୍ ଇଞ୍ଚ ପାଖାପାଖି ଭିତରକୁ ଆଣିକି ଏଇଥିରେ ଆମେ ସେପ୍ ଦେବା। ଆମେ ଛାତିର ମାପ ଦେବା। ଛାତିର ଚାରି ଭାଗରୁ ଭାଗେ ହେଉଛି ଆମର 8.5 ଇଞ୍ଚ, 2 ଇଞ୍ଚ ଏକ୍ସଟ୍ରା। ଏପଟେ 2 ଇଞ୍ଚ ଏକ୍ସଟ୍ରା ଆମର ଅଛି। ତାପରେ ଆମେ ନେବା ବେକ। ସେମ୍ ପଛପଟେ ଆମେ ନେଇଥିଲେ 1.5 ଇଞ୍ଚ ଆଉ 2 ସୁତ ଅଧିକ, ସେମ୍ 1.5 ଇଞ୍ଚ ଆଉ 2 ସୁତରେ ଦାଗ ଦେବା। ଏବେ ଆମର ଫ୍ରଣ୍ଟ ପାର୍ଟର ଡିପ୍ଟା ଯେତିକି ଥିବ, ସେଥିରେ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ମୋର ଫ୍ରଣ୍ଟ ପାର୍ଟର ଡିପ୍ଟା ଅଛି 5.5 ଇଞ୍ଚ, ତ ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା କରିକି 6 ଇଞ୍ଚରେ ଗୋଟେ ଦାଗ ଦେଲି। ଏଥିରେ ହେଲା। ଏଟାକୁ ଆମେ ଏବେ ଜଏଣ୍ଟ କରିଦେବା। ଏଇଠୁ ଏତିକି ଚଉଡ଼ା ଯେତିକି ରଖିଛି, ଏଇଠୁ ବି ଚଉଡ଼ା ସେତିକି ରଖିବି, 1.5 ଇଞ୍ଚ 2 ସୁତ। ଏଇଟାକୁ ଆମେ ଏବେ ଜଏଣ୍ଟ କରିଦେବା। ଗାର ଟାଣିଲା ପରେ ଆମେ ଏଟାକୁ ଗୋଲରେ ସେପ୍ କରିଦେବା, ରାଉଣ୍ଡ ସେପ୍ ଦେଇଦେବା। ଏବେ ଆମେ ନେବା ବୁଷ୍ଟ ପଏଣ୍ଟ। ତ କାନ୍ଧରୁ 34 ସାଇଜ୍ ପାଇଁ ମୁଁ ବୁଷ୍ଟ ନେଲି, ମୁଁ 9.5 ଇଞ୍ଚରେ ଗୋଟେ ଦାଗ ଦେଲି। ମୁଁ 9.5 ଇଞ୍ଚ ଦେଲି। ତ ଏଇ ବୁଷ୍ଟ ପଏଣ୍ଟଟା କେମିତି ବାହାରୁଛି, ଯଦି ଆପଣ ଜାଣିବାକୁ ଚାହାନ୍ତି, ତ ମୋ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ କରନ୍ତୁ। ତାହେଲେ ମୁଁ ବୁଷ୍ଟ ପଏଣ୍ଟ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓଟେ ନେଇକି ଆସିବି। କେମିତି ବୁଷ୍ଟ ପଏଣ୍ଟ ଜାଣିହେବ, 28ରୁ 40, 46, 48 ସାଇଜ୍ ପର୍ଯ୍ୟନ୍ତ ଆପଣଙ୍କୁ ବୁଷ୍ଟ ପଏଣ୍ଟ ମୁଁ ଟୋଟାଲ୍ ଡିଟେଲ୍ସରେ ଆରାମସେ ବୁଝେଇଦେବି। ଆପଣ ଯେକୌଣସି ସାଇଜ୍ର ବି ବୁଷ୍ଟ ପଏଣ୍ଟ ଆରାମସେ ବାହାର କରିପାରିବେ। ତ ଠିକ୍ ଅଛି, ଯଦି ଆପଣ ବୁଷ୍ଟ ପଏଣ୍ଟ ଶିଖିବାକୁ ଚାହାନ୍ତି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ କରିବେ। ମୋ ନେକ୍ସଟ ଭିଡ଼ିଓ ବୁଷ୍ଟ ପଏଣ୍ଟ ଉପରେ ହିଁ ରହିବ। ତାହେଲେ ଆମେ ଏଟାକୁ ସିଧାରେ ଗୋଟେ ଗାର ଟାଣିଦେବା। ଏବେ ମୁଁ ଭି ପଟି ପାଇଁ 11.5 ଇଞ୍ଚରେ ଗୋଟେ ଦାଗ ଦେବି। 34 ସାଇଜ୍ ପାଇଁ 11.5 ଇଞ୍ଚରେ ଗୋଟେ ଦାଗ ଦେଲି।
11.5 ଇଞ୍ଚ ଦାଗ ଦେଲା ପରେ ଏଇଟାକୁ ବି ଆମେ ସିଧାରେ ଏମିତି ଗାର ଟାଣିଦେବା। ଗାର ଟାଣିଦେଲେ, ସିଧାରେ ଗାର ଟାଣି ସାରିଲା ପରେ ଆମେ ଏବେ ନେବା କଟୋରୀ ପାଇଁ ମାପ। ଏଠି ବି ଆମେ କଟୋରୀ ପାଇଁ ମାପ ନେଲା ବେଳେ ଆମକୁ ଏବେ ଅଣ୍ଟାରେ ମାପଟା ଦେବାକୁ ପଡ଼ିବ। ଅଣ୍ଟା ଆମର ଅଛି 30, ତ ଅଣ୍ଟାକୁ 30କୁ ଆମେ 4 ଭାଗ କଲେ ଆମର ହେଲା 7.5 ଇଞ୍ଚ। 7.5 ଇଞ୍ଚ ଦେଲେ ତାପରେ ଆମର 2 ଇଞ୍ଚ ଏକ୍ସଟ୍ରା ରହିଲା ଏକ୍ସଟ୍ରା। ତ ଏଇଟାକୁ ଆମେ ଏବେ ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲେ ଏବେ ଆମେ ଆରାମସେ ବାହାର କରିଦେବା କଟୋରୀ ପାଇଁ ଆମେ କେତେ ମାପ ନେବା। ତ ଆମେ ଏଇଠୁ ଏତିକି ଯେତିକି ହେଲା, ଏପଟେ ଯେଉଁ ଏକ୍ସଟ୍ରା ମାର୍ଜିନ୍ ନେଇଥିଲେ ସେଇଟାକୁ ଆମେ ହିସାବ କରିବାନି, ସେଇଟା ଛାଡ଼ି ଦେଇକି ଏଇଠୁ ଏତିକି ଆମେ ଏବେ ମାର୍କିଂ କରିବା। କେତେ ହେଲା ଆମର? ଏଇଠୁ ଏତିକି ହେଲା 8 ଇଞ୍ଚ। ତ 8 ଇଞ୍ଚକୁ ଆମେ ଏବେ 3 ଭାଗ କରିବା। ଏଇଠି ଆମର 8 ଇଞ୍ଚ ହେଲା। 8 ଇଞ୍ଚ ହେଲା ପରେ ଆମେ ଏଟାକୁ 3 ଫୋଲ୍ଡ କଲେ। ତ 3 ଫୋଲ୍ଡ କଲା ପରେ ଆମେ ଦେଖିବା ଆମର ଗୋଟେ ଫୋଲ୍ଡରେ କେତିକି ଆସିଛି। ଗୋଟେ ଫୋଲ୍ଡରେ ଆମେ ଆସିଛି 2.5 ଆଉ ଗୋଟେ ସୁତ ଅଧିକ। ତ ଆମେ ଏଇଠୁ ଏତିକି 2.5, ଗୋଟେ ସୁତ ଅଧିକ ଗୋଟେ ଦାଗ ଦେଇଦେବା। ମାନେ ଆଉ ଯେଉଁ 2 ଭାଗ ରହିଲା, ଏଇଠୁ ଏତିକି ହେଲା ଆମର କଟୋରୀର ଭାଗ। ମାନେ ଆମର 5.5 ଇଞ୍ଚ ହେଲା। 34 ସାଇଜ୍ରେ 5.5 ଇଞ୍ଚ ହେଉଛି ଆମର କଟୋରୀର ଭାଗଟା। ଆମେ ଏବେ ଆରାମସେ ପାଇଗଲେ କଟୋରୀର ମାପଟା। ତିନି ଏଇଠୁ ଏତିକି ଯେତିକି ହେଲା 3 ଭାଗ କଲେ। 3 ଭାଗ କଲା ପରେ ଗୋଟେ ଭାଗ ଏପଟେ ଦେଇଦେଲେ ଆଉ 2 ଭାଗ ଆମେ ଏଇପଟେ ରଖିଲେ, ଯେଉଁଟା କଟୋରୀ ବାହାରିବ। ତାପରେ ଏଇଟା ଯେଉଁ ବାହାରିଲା, ଏଇଟାକୁ ଆମେ ସିଧାରେ ଗୋଟେ ଗାର ଟାଣିଦେବା। ଏବେ ଆମେ ବେକର ଯେଉଁ ଡିପ୍ଟା ନେଇଥିଲେ, ସେଇଠୁ ଉପରକୁ ଆମେ ଗୋଟେ ଇଞ୍ଚରେ ଗୋଟେ ଦାଗ ଦେବା। ଏଇଠୁ ଆମେ ଗୋଟେ ଇଞ୍ଚରେ ଗୋଟେ ଦାଗ ଦେବା। ଏଇ ଗାରଟାକୁ ମଧ୍ୟ ସିଧାରେ ଏମିତି ଗାର ଟାଣିଦେବା। ଏବେ ଆମେ କଟୋରୀର ରାଉଣ୍ଡ ସେପ୍ ଦେବା ପାଇଁ ଏଇଠୁ ଆମେ 2.5 ଇଞ୍ଚରେ ଗୋଟେ ସେପ୍ ଦେବା। ଏଇଠୁ ଆମର 2.5 ଇଞ୍ଚରେ ହେଲା ଗୋଟେ ସେପ୍। ବେଳେବେଳେ କ'ଣ ହୁଏ, ପରଫେକ୍ଟ ପୁରା 2.5 ଇଞ୍ଚରେ ନ ହେଇକି ବି ଟିକେ 2 ଇଞ୍ଚ 2 ସୁତ ଗୋଟେ ସୁତ ଏମିତି ହେବ। ସେମିତି ହେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଯେ 2.5 ଇଞ୍ଚ ମାନେ 2.5 ଇଞ୍ଚ ରହିବ ସେମିତି କିଛି ମାନେ ନାହିଁ। ତ ଗୋଟେ ଗୋଟେ ଜାଗାରେ ଛୋଟ ବି 2 ଇଞ୍ଚ ବି ରୁହେ। ତ 2.5 ଇଞ୍ଚ ମୁଁ ଦେଲି। 2.5 ଇଞ୍ଚରେ ଆମର ରହିଛି ଗୋଟେ କଥା ଯେ 2.5 ଇଞ୍ଚ ଦେଲେ ସେପ୍ଟା ସୁନ୍ଦର ହୁଏ। ଯେତେବେଳେ 2.5 ଇଞ୍ଚରେ ଦେଲା ପରେ ସେପ୍ଟା ଯଦି ସୁନ୍ଦର ନହେଲା, ତ ସେପ୍ଟାକୁ ଗଲେଇ ଦେଲେ ହେବ ନା। 2.5 ଇଞ୍ଚ ଆମର ଏଇଠି ହେବ, ତ ସେପ୍ଟା କେବେ ଗଲେ ହେବ କି? ହେଇପାରିବନି। ତ ସେଥିପାଇଁ 2.5 ଇଞ୍ଚରୁ ଉପରକୁ ଟିକେ ଗାର ଦେଲେ ମଧ୍ୟ ଚଳିବ। କି 2.5 ଇଞ୍ଚରୁ ଆମେ 2 ଇଞ୍ଚ ଦେଇଦେଲେ ଯେ ବ୍ଲାଉଜଟା ଖରାପ ହେଇଯିବ, ସେମିତି କିଛି ନୁହଁ। ବାସ୍, କିନ୍ତୁ ବେଶୀ ଛୋଟ ଏଇ ଜାଗାଟା ହୁଏନି। ଯେତେବେଳେ ଓଭର ସାଇଜ୍ ହୁଏ, ଯେତେବେଳେ 40, 42, 38, ସେତେବେଳକୁ ଏଇ ଜାଗାରେ ଆମର 2 ଇଞ୍ଚରୁ 1.5 ଇଞ୍ଚ ପାଖାପାଖି ସିଲେଇ ପରେ ରହେ, ଯେଉଁଟାକି ଆମର ସିଲେଇ ପୂର୍ବରୁ 2 ଇଞ୍ଚ ପାଖାପାଖି ଥାଏ। ଏଟାକୁ ଏବେ ରାଉଣ୍ଡ ସେପ୍ କରିକି ଏଇଥିରେ ଜଏଣ୍ଟ କରିଦେବି। ଏବେ ଆମେ କଟୋରୀର ସେପ୍ଟା ବି ଦେଇଦେଲେ। ଦେଇ ସାରିଲା ପରେ ଏବେ ଆମେ ନେବା ଏଇ ଏପଟେ ଆମେ ଭି ପଟି ପାଇଁ ଦାଗ ଦେବା ପାଇଁ ଉପରକୁ ହାଫ୍ ଇଞ୍ଚରେ ମୁଁ ଗୋଟେ ଦାଗ ଦେଲି। ଏଟାକୁ ଆମେ ଏବେ ଏଇଥିରେ ଏମିତି ସେପ୍ କରିଦେବା। ଏମିତି ସେପ୍ କରିଦେଲେ ଏବେ ଆମର ଫ୍ରଣ୍ଟ ପାର୍ଟଟା ବି କମ୍ପ୍ଲିଟ୍ ହେଇଗଲା। ଫ୍ରଣ୍ଟ ପାର୍ଟଟାକୁ ଏବେ ଆମେ କଟିଂ କରିଦେବା। ଯଦି କୌଣସି ଫ୍ରଣ୍ଟ ପାର୍ଟରେ ଏଇ ଜାଗାରେ କେଉଁଠି ବି ବୁଝିବାରେ ପ୍ରୋବ୍ଲେମ୍ ଥାଏ, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ସେସବୁ ପ୍ରୋବ୍ଲେମକୁ ଆପଣଙ୍କର ସଲ୍ଭ କରିବାକୁ। ଫ୍ରଣ୍ଟ ପାର୍ଟଟା ବି କଟିଂ କରିନେଲେ। ଏବେ ଆମେ କଟୋରୀକୁ ବଡ଼ କରିବା। କଟୋରୀଟାକୁ ବଡ଼ କରିବା ପାଇଁ ଆମେ ଏମିତି ମଝିରୁ ଦୁଇ ଫୋଲ୍ଡ କରିଦେବା। ଏଇ ଦୁଇଟା ସାଇଡ଼କୁ ଆମେ ଏମିତି ଜଏଣ୍ଟ କରିଦେବା। ଯେଉଁଠି ମଝିରେ ହେଲା, ସେଟାକୁ ଆମେ ଏବେ କାଟି ନେବା। ଏବେ ଆମର ଦୁଇଟା ବାହାରିଗଲା। ଏଇ ଦୁଇଟା ଯେଉଁ ବାହାରିଲା, ଏଗୁଡ଼ାକୁ ଆମେ ଏବେ ବଡ଼ କରିବା। ଏଇଟା ହେଉଛି ପାର୍ଟ 1। ତ ଉପର ପଟଟା ଏଇଟା ଏ ପାର୍ଟ 1, ଏଇଟା ହେଉଛି ଆମର ପାର୍ଟ 2। ତ ଏଇ ପାର୍ଟ 1ଟାକୁ ଆମେ ଏବେ ନେବା। ଏ ପାର୍ଟ 1ଟା ନେଇକି ଗୋଟେ ଏମିତି ଦୁଇ ଫୋଲ୍ଡ କପଡ଼ା କରି ପକାଇବା। ତା ଉପରେ ଏମିତି ଏଟାକୁ ରଖିବା। ଉପରେ ରଖିଲା ପରେ ଯେମିତି ଅଛି ତା ଉପରେ ସେମିତି ଆମେ ଡ୍ର କରିବା। ଯେମିତି ଥିଲା ସେମିତି ତାପରେ ଆମେ ଡ୍ର କରିନେଲେ। ଏବେ ଏଟାକୁ ଉଠେଇଦେବା। ଉଠେଇ ସାରିଲା ପରେ ଏବେ ଆମେ ଏଟାକୁ ବଡ଼ କରିବା। ବଡ଼ କରିବା ପାଇଁ ଏପଟୁ ଆମେ ନେବା ଗୋଟେ ଇଞ୍ଚ ଏକ୍ସଟ୍ରା, ଏପଟୁ ନେବା ଆମେ ଗୋଟେ ଇଞ୍ଚ ଏକ୍ସଟ୍ରା, ସେମ୍ ଏପଟୁ ଆମେ ନେବା ହାଫ୍ ଇଞ୍ଚ ଏକ୍ସଟ୍ରା, ଏପଟୁ ଆମେ ନେବା ହାଫ୍ ଇଞ୍ଚ ଏକ୍ସଟ୍ରା। ହେଲା।
ଏପଟୁ ହାଫ୍ ଇଞ୍ଚ, ଏପଟୁ ହାଫ୍ ଇଞ୍ଚ, ଏପଟେ ଗୋଟେ ଇଞ୍ଚ, ଏପଟେ ଗୋଟେ ଇଞ୍ଚ। ଏପଟେ ହେଲା ପରେ ଏବେ ଆମେ ଏଗୁଡ଼ାକୁ ଜଏଣ୍ଟ କରିଦେବା। ଏତିକି ଜଏଣ୍ଟ କରିସାରିଲା ପରେ ଆର ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ଦୁଇ ଭାଗ କରିବା, ମାନେ 8 ଇଞ୍ଚକୁ ଆମେ ଦୁଇ ଫୋଲ୍ଡ କଲେ ଆମର ମଝିରେ ଗୋଟେ ଯେଉଁଟା ବାହାରିଲା ମାନେ 4 ହେବ, 4 ଇଞ୍ଚ ହେଲା। ତ ତଳକୁ ସେଇଠୁ ଆମେ ଗୋଟେ ଇଞ୍ଚରେ ଗୋଟେ ଦାଗ ଦେବା। ଗୋଟେ ଇଞ୍ଚରେ ଦାଗ ଦେଲେ, ଏଇଠି ଗୋଟେ ଇଞ୍ଚରେ ଦାଗ ଦେଲା ପରେ ଏଇଟାକୁ ଏଇଥିରେ ଜଏଣ୍ଟ କରିବା, ଏଇଟାକୁ ଏଇଥିରେ ଜଏଣ୍ଟ କରିବା। ଜଏଣ୍ଟ କରିନେଲେ। ଜଏଣ୍ଟ କରିସାରିଲା ପରେ ଏଇଟା ଯେଉଁ ଅଛି ଏଇଥିରେ ଆମେ ଡଟ୍ ଡଟ୍ ଦେଇକି ଆଗ ଜଏଣ୍ଟ କରିବା, ତାପରେ ଗାର ଟାଣିକି ଏଟାକୁ ଏଥିରେ ଜଏଣ୍ଟ କରିଦେବା। ପାର୍ଟ ୱାନ୍ଟା ଆମର ହେଇଗଲା। ପାର୍ଟ ୱାନ୍ଟାକୁ ଆମେ ଏବେ କଟିଂ କରିନେବା। ଏଇ ପାର୍ଟ ଟୁଟା ବାହାର କରିବା ପାଇଁ ଆମର ଏବେ ଏ ଯେଉଁ ପାର୍ଟ ୱାନ୍ଟା ବାହାର କରିଥିଲେ, ଏଇଠୁ ଏତିକି ଲମ୍ବା ଯେତିକି ଥିଲା ସେତିକିରେ ଆମେ ଗୋଟେ ଆଗ ଦାଗ ଦେବା। ତ ଏଇଠୁ ଏତିକି ଆମର ଥିଲା 8 ଇଞ୍ଚ, ତ 8 ଇଞ୍ଚରେ ଆମେ ଗୋଟେ ଆଗ ଦାଗ ଦେବା। ଆମେ ଏବେ ଏଇଠୁ ଏତିକି 8 ଇଞ୍ଚରେ ଗୋଟେ ଦାଗ ଦେଇଦେଲେ। ଦେଲା ପରେ ଏଟାକୁ ଆମେ ସିଧାରେ ଗାର ଟାଣିଦେବା। କଟୋରୀ ପାର୍ଟ ଟୁର ଏଇଠୁ ଏତିକି ଲମ୍ବାଟା ଯେତିକି ଥିଲା ସେଥିରେ ଆମେ ପ୍ଲସ୍ 1 ଇଞ୍ଚ କରିବା। ତ ଆମର ଏଇଠୁ ଏତିକି ଥିଲା 3 ଇଞ୍ଚ, ତ ମୁଁ ସେଥିରେ ଗୋଟେ ଇଞ୍ଚ ପ୍ଲସ୍ କଲି। ଆମର ଥିଲା 3 ଇଞ୍ଚ, ତ ଗୋଟେ ଇଞ୍ଚ ମିଶାଇଲେ 4 ଇଞ୍ଚ ହେଲା। ତ 4 ଇଞ୍ଚର ଗୋଟେ ଦାଗ ଦେବା। ଏଟାକୁ ଆମେ ସିଧାରେ ଗାର ଟାଣିଦେବା। ଏମିତି ବକ୍ସ କରିଦେଲା ପରେ ଆମେ ଏଟାକୁ ୟାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଯେଉଁଠି ମିଡ଼ିଲ୍ ପଏଣ୍ଟ ହେଲା ସେଠି ଗୋଟେ ଦାଗ ଦେବା। ତାପରେ ଏପଟକୁ ଆମେ ହାଫ୍ ଇଞ୍ଚ ଡାଉନ୍ କରିବା ତଳକୁ, ଏପଟକୁ ଆମେ ଗୋଟେ ଇଞ୍ଚ ତଳକୁ ଡାଉନ୍ କରିବା। ଏବେ ଏଇ ଦୁଇଟାକୁ ଆମେ ଏଇଥିରେ ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ଆମେ ତଳ ଆଡ଼ୁ ଏବେ ଗୋଟେ ଇଞ୍ଚ ଉପରକୁ ଗୋଟେ ଦାଗ ଦେବା। ଗୋଟେ ଇଞ୍ଚ ଦାଗ ଦେଲେ ସେମ୍ ଏଟାକୁ ଆମେ ଏମିତି କର୍ଭର ସେପ୍ ଦେବା। ଏମିତି କର୍ଭ ସେପ୍ ଦେଇ କାଟିଦେଲେ ମଧ୍ୟ ଚଳିବ। ଯଦି ସିଧାରେ କାଟି ଦେଉଛନ୍ତି, ସିଲେଇ ବେଳେ ଉପରକୁ ଟିକେ ଗୋଟେ ଇଞ୍ଚ ଉପରକୁ ସିଲେଇ ଡାଇରେକ୍ଟ ଆଣିଲେ ବି ଚଳିବ। ତ ମୁଁ ଏଟାକୁ କାଟିବିନି, ଯେତେବେଳେ ସିଲେଇ କରିବି ସେତେବେଳେ ଉପରକୁ ଗୋଟେ ଇଞ୍ଚରୁ ସିଲେଇ କରିଦେବି। ଟୁଟା ବି ହେଇଗଲା, ଏଟାକୁ ଆମେ ଏବେ କଟିଂ କରିଦେବା। ପାର୍ଟ ୱାନ୍ ପାର୍ଟ ଟୁ ବି ଆମେ କାଟିନେଲେ। ଏବେ ଆମେ ସ୍ଲିଭ୍ସ କଟିଂ କରିବା। ସ୍ଲିଭ୍ସ କଟିଂ କେମିତି କରାହୁଏ ସେଥିପାଇଁ ବି ମୁଁ ଅଲରେଡ଼ି ଭିଡ଼ିଓ ଗୋଟେ କରିସାରିଛି। ଯଦି ଆପଣ ଦେଖିନାହାନ୍ତି ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓ ମଧ୍ୟ ଦେଖିନେବେ। ତ ମୋ ବ୍ଲାଉଜ୍ର ହାତର ଲମ୍ବା ଥିଲା 5 ଇଞ୍ଚ, ତ ମୁଁ ଏଥିରେ 5.5 ଇଞ୍ଚ ଗୋଟେ ଦାଗ ଦେଲି। ସେଟାକୁ ସିଧାରେ ଗାର ଟାଣିଦେବା। ସିଧାରେ ଗାର ଟାଣି ସାରିଲା ପରେ ଆମେ ତଳକୁ ଏବେ 2.5 ଇଞ୍ଚରେ ଗୋଟେ ଡାଉନ୍ କରିବା। 2.5 ଇଞ୍ଚରେ ଗୋଟେ ଦାଗ ଦେବା। ଏଇ ଗାରଟାକୁ ମଧ୍ୟ ସିଧାରେ ଗାର ଟାଣିଦେବା। ସିଧାରେ ଗାର ଟାଣି ସାରିଲା ପରେ ଆମର ଥିଲା ମହୁରି, ଆମର ମହୁରି ଥିଲା 12 ଇଞ୍ଚ, ତ 12କୁ ଆମେ ଅଧା କଲେ ଆମର ହେଉଛି 6 ଇଞ୍ଚ। ତ 6 ଇଞ୍ଚ ଗୋଟେ ଦାଗ ଦେବା। ସେମ୍ ଏଇଠୁ ଆମେ ଏତିକିରେ ଗୋଟେ 7.5 ଇଞ୍ଚରେ ଗୋଟେ ଦାଗ ଦେବା। 7.5 ଇଞ୍ଚ ଦେଲା ପରେ ଏଇଟାକୁ ଆମେ ଏବେ ଡାଉନ୍ କରିକି ଏମିତି ସେଭ୍ କରିବା। ସେଭ୍ ହେଲା। ଏଥିରେ ହେଲା ପରେ ମୋର ଏଥିରେ କପଡ଼ା ଆଉ ଟିକେ ଛୋଟ ପଡ଼ୁଛି, ଯାହାକି ମୋତେ ଗୋଟେ ଇଞ୍ଚ ପାଖାପାଖି କପଡ଼ା ଜଏଣ୍ଟ କରିବାକୁ ପଡ଼ିବ। ତ ସେଇଟା ସିଲେଇ କଲାବେଳେ ମୁଁ ଗୋଟେ ଇଞ୍ଚ ଏପଟେ ଜଏଣ୍ଟ କରିଦେବି। ଆମେ ବ୍ୟାକ୍ ପାର୍ଟ ପାଇଁ ସେପ୍ ଦେଲେ, କିନ୍ତୁ ଏପଟକୁ ହାଫ୍ ଇଞ୍ଚ ଭିତରୁ ଦେଇକି ଏଟା ଆମେ ଫ୍ରଣ୍ଟ ପାର୍ଟ ପାଇଁ ସେପ୍ ଦେବା। ଏଇଠୁ ହାଫ୍ ଇଞ୍ଚର ଗୋଟେ ଦାଗ ଦେବା ଭିତରକୁ। ଏବେ ଆମେ ଫ୍ରଣ୍ଟ ପାର୍ଟ ପାଇଁ ଏଇଟା ସେପ୍ ଦେବା। ଏଇଟାକୁ ଏବେ ଆମେ କଟିଂ କରିଦେବା। ଏବେ ଆମେ ଫ୍ରଣ୍ଟ ପାର୍ଟ ପାଇଁ ବି ଏଇଟା କାଟିନେଲେ। ଏଇଟା ଆମର ଫ୍ରଣ୍ଟ ପାର୍ଟ ଆଡ଼େ ଜଏଣ୍ଟ ହେବ, ଏଇଟା ବ୍ୟାକ୍ ପାର୍ଟ ଆଡ଼େ ଜଏଣ୍ଟ ହେବ। Back part, front part, sleeves ତିନିଟାକୁ ଆମେ କଟିଂ କରିଦେଲେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଧନ୍ୟବାଦ।